ବରିଷ୍ଠ ରାଜନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ଗତକାଲି ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବା ବେଳେ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଆଜି ତାଙ୍କର ଅନ୍ତିମ ସଂସ୍କାର ତାଙ୍କ ଜନ୍ମମାଟି ଜଗତସିଂହପୁର ଜିଲ୍ଲାରେ କରାଯିବ। ସ୍ୱର୍ଗତ ଦାସଙ୍କ ମରଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ଶେଷରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀ ଦାସଙ୍କର ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Bureau report, Swastik news. ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ କିଛି ଅମାନିଆ ଏହି ନିଷ୍ପତ୍ତିକୁ ଭ୍ରୂକ୍ଷେପ କରୁନାହାନ୍ତି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହାର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ନିକଟରୁ ଜୋରିମାନା ଆଦାୟ କରିଛନ୍ତି ବାଣପୁର ତହସିଲଦାର। ବାଣପୁର ତହସିଲଦାର ଓ ନାଚୁଣୀ ଆଉଟପୋଷ୍ଟର ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ନାଚୁଣୀ ବଜାର ଓ ଏହାର ଆଖପାଖରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ମାସ୍କ ଏବଂ ସାମାଜିକ ଦୂରତ୍ୱ ନିୟମର ଉଲ୍ଲଂଘନ କରୁଥିବା 21 ଜଣ ବ୍ୟକ୍ତିଙ୍କଠାରୁ 10,500 ଟଙ୍କା ଫାଇନ ଆଦାୟ କରାଯାଇଥିଲା। ଚଢ଼ାଉ କରିବା ସହିତ ସାଧାରଣ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ ତହସିଲଦାର। ବିନା କାମରେ ଘରୁ ନ ବାହାରିବା ତଥା ମାସ୍କ ଏବଂ ସାମାଜିକ ଦୂରତ୍ୱର ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ନିୟମର ଉଲ୍ଲଂଘନ କଲେ ପରବର୍ତ୍ତୀ ସମୟରେ 1000 ଟଙ୍କାର ଫାଇନ ଆଦାୟ କରାଯିବା ନେଇ ଚେତାବନୀ ଦେଇଥିଲେ। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ସହ ବାଣପୁର ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ହେବାରେ ଲାଗିଛି। ଏହି ଅଞ୍ଚଳରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ତିନି ଜଣ। ବାଲିଗୁଡ଼ା ଥାନା ତୋଗାକିଆ 59 ନମ୍ବର ଜାତୀୟ ରାଜପଥରେ ଟାଟା ମେଜିକ୍ ଗାଡ଼ିରେ ଧକ୍କାରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିବା ବେଳେ ମିଡ଼ିଆକିଆ ଛକ ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ବାପା ଝିଅଙ୍କର ମୃତ୍ୟୁ ଘଟିଛି। 59 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ତୋଗାକିଆ ନିକଟରେ ଭାରସାମ୍ୟ ହରାଇ ଟାଟା ମେଜିକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ମିଡ଼ିକିଆ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ବାପ ଝିଅଙ୍କର ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ କୃତମଗଡ଼ ଅଞ୍ଚଳରୁ ବାପା, ମା ଓ ଝିଅ ମୋଟରସାଇକେଲ ଯୋଗେ ସାରଙ୍ଗଗଡ଼ ଅଭିମୁଖେ ବାହାରିଥିଲେ, କିନ୍ତୁ ବାଟରେ ଜଗି ରହିଥିଲା ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ନାମ ବିପ୍ରବର ସାହୁ, ଝିଅଙ୍କ ନାମ ଲକ୍ଷ୍ମୀ ସାହୁ। ମୃତ୍ୟୁ ଘଟିଥିବା ବେଳେ ମା ରାଜଲକ୍ଷ୍ମୀ ସାହୁଙ୍କୁ ଏବେ ଉତ୍ସବ ମଲ୍ଲିକଙ୍କୁ ବାଲିଗୁଡ଼ା ମେଡିକାଲ ପରେ ବ୍ରହ୍ମପୁର ନିଆଗଲା। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବକୁ ପୋଷ୍ଟମର୍ଟମ କରିବା ସହ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଆସିକାରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଏହାକୁ ନଜରରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସିକାରେ 6 ଦିନିଆ ସଟ୍ଡାଉନ ସହିତ ଆସିକା ପୋଲିସର ଫ୍ଲାଗ ମାର୍ଚ୍ଚ। ଏହା ସହ ଏନ୍ଏସିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବା ସହିତ ଦୁଇ ପ୍ଲାଟୁନ ପୋଲିସ ଆସିକାର ସମସ୍ତ ସାହିରେ ବୁଲି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହି ସମୟରେ ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ତୁମ୍ବି ତୋଫାନ। ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କିନ୍ତୁ ଆଜି ଆମ ପାଖକୁ ଏମିତି ଏକ ଭିଜୁଆଲ ଆସିଛି, ଗଞ୍ଜାମ ଜିଲ୍ଲାର କୋଭିଡ ହସ୍ପିଟାଲର ଦୃଶ୍ୟ।
ଦେଖ, ବାସି ଭାତ। ହଁ, ସେକେଣ୍ଡ ଟାଇମ୍ ଭାତ ଦେଲେ ବାସି ଭାତ ହେଲା। ଗନ୍ଧ ହେଉଛି ନା ଭାତ? ଭାତ ସ୍ମେଲ୍ ହେଉଛି, କେହି ବି ଖାଇପାରୁନାହାନ୍ତି। ସେକେଣ୍ଡ ଟାଇମ୍ ଦିଆହେଲା ଆଜି ଭାତ। ଫାଷ୍ଟ ଭାତ ଚାଉଳ, ସେକେଣ୍ଡ ଟାଇମ୍ କମ୍ପ୍ଲେନ୍ କଲା ପରେ ବାସି ଭାତ ଆଣି ଦେଇଛନ୍ତି। କାଲିର ଭାତ ବୋଧେ ଗୁଡ଼ାକ ଆଉଥରେ ଗରମ ପାଣି ମାରିକି ଦେଇଛନ୍ତି, ଗନ୍ଧ ହେଉଛି। ହେଲା, କେହି ଖାଇପାରୁନାହାନ୍ତି। ହେଲା, କେହି ଖାଇପାରୁନାହାନ୍ତି। ହେଲା, କେହି ଛୋଟ ପିଲାମାନେ ଅଛନ୍ତି, ଏପର୍ଯ୍ୟନ୍ତ ପିଲାମାନଙ୍କୁ ଖାଇବା ମିଳିନି। କେହି ବି ଖାଇବା ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ଯେଉଁ ଭଳିଆ ପରିସ୍ଥିତିରେ ଖାଇବା ଦେଉଛନ୍ତି, କେହି ବି ଖାଇପାରିବେନି। ମାନେ ଭୋକରେ ଏଇଠି ଲୋକଙ୍କୁ ଏଇଠି ମାନେ ଭଲ କରିବାକୁ ଆଣିବେ ନା ଲୋକଙ୍କୁ ଏଠି ମାରିବାକୁ ଆଣିଛନ୍ତି, ଏଥିରେ ଆପଣମାନେ ଚିନ୍ତା କରିବା କଥା। ଯେଉଁ ଭଳିଆ ଚାଲିଛି ବର୍ତ୍ତମାନ ଏଇ କୋଭିଡ଼ ସଂସ୍ଥାରେ, ଶୀତଳାପଲ୍ଲୀରେ ଯେଉଁ ଭଳିଆ ଚାଲିଛି ଅବସ୍ଥା, କେହି ବି ଖାଇବା ଅବସ୍ଥାରେ ନାହାନ୍ତି। ଏମିତି ନ ଖାଇ ଲୋକ ରହିଲେ ଲାଭ କ'ଣ? ବରଂ ଛାଡ଼ିଦେବା କଥା ତାଙ୍କ ଘରକୁ, ଯିଏ ଯାର ଘରେ ରହିବେ। ଖୋଲିଲେ କି ଆଜ୍ଞା? ଖୋଲିଲେ? ହଁ, ଖୋଲି ଦେଖ ଟିକେ, ଭଲ ଅଛି ନା ଖରାପ ଅଛି ଜାଣିବା ତ ଆଟଲିଷ୍ଟ। କାଲିର ଭାତ ନା? କାଲିର ଭାତ। ହଁ, ଦେଖ, ମାନେ ସମସ୍ତେ କ'ଣ କମ୍ପ୍ଲେନ୍ କରିବେ କି? ନିଶ୍ଚୟ ଜିନିଷଟା ଖରାପ ନା? ସ୍ମେଲ୍ ହେଉଛି ନା? ସ୍ମେଲ୍ ହେଉଛି ନା? ସ୍ମେଲ୍ ହେଉଛି ନା? ଏଇଟା ଚାଉଳ ଭାତ ପୁରା ଖାଇବୁନି ନା?
ପୁରା ଚାଉଳ।
ଚାଉଳ ଖାଇ
ଖାଲି ଚାଉଳ।
ମାନେ।
ଏମିତି ଖାଇବା ଦେଇକିରି ଲାଭ କ'ଣ?
ହାତରେ ଟିକେ ଟେକିକି ଦେଖ।
ଆଜ୍ଞା ଦେଖନ୍ତୁ, ଏଟା ଭାତ ଯୋଉ ଦଉଛ।
ଖାଲି ଚାଉଳ ପାଣିରେ ବୁଡେଇ ଦେଇଛନ୍ତି ଖାଲି।
ଏଟା ଖାଲି ଚାଉଳ। ଏଟା ଦେଖ, ପକୋଡ଼ା ପକୋଡ଼ା ବାଇଗଣ ଦେଇଛନ୍ତି।
କଣ ଖାଇବ ଏମିତିରେ? କିଏ ଲୋକ କେମିତି ଭଲ ହବ ଏଇଠି?
କୋଉଦିନ କଦଳୀ ଟିକେ ନାହିଁ, ଚା ଟିକେ ମେଳି ଦଉନାହାନ୍ତି, ଗରମ ପାଣି ଟିକେ ଦଉନାହାନ୍ତି। ଯୋଉ ଅବସ୍ଥା କରୁଛନ୍ତି କହିବାକୁ ନାହିଁ। ଗରମ ପାଣି ଟିକେ ନାହିଁ।
ଏମିତିରେ ସେ ପରା ପାଣି ତ ଗରମ ପାଣି ଟିକେ ଦଉନାହାନ୍ତି। ଖାଇବା ନାହିଁ, ପିଇବା ନାହିଁ, ଟାଇମରେ ଲୋକ ଆଣିକି ହଇରାଣ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଟା ଅବସ୍ଥା ଖାଇ।
ଠିକ ଅଛି।
ହଁ, ଡାକ କଥା ଅଫିସରୁ ଡାକ।
ତମ ମେଡିସିନ କ'ଣ ମିଳିଛି? ମେଡିସିନ କ'ଣ ଦେଇଛନ୍ତି?
କିଛି ନାହିଁ।
କିଛି ଦେଇନଥିଲେ? ଆଉ ଖାଲିଟାରେ କାହିଁ ଆଣୁଛନ୍ତି?
ଏଇଠି ଖାଇବାକୁ ଦେବେ ପାଇଁ ଆମେ ଭୋକରେ ଅଛୁ ତ, ଏଇଟା ଖାଇବା ପାଇଁ ଡାକି ଦେବେ।
ଗରମ ପାଣି ବି ନାହିଁ।
ଆଗେ ଯେତିକି ଷ୍ଟାଫ୍ ଅଛି ଆମେ ଦେବ, କାପାସିଟି ଅଛି ଆମର ହେଲା। ସବୁ ଯାଉ ଆଗେ କ'ଣ ଦେବେ? ଆମେ ଆଗେ ସବୁ ଯାଉ, ଆମ କାପାସିଟି ଅଛି। ଆଗେ ଗହଳି କରି ଆମେ ଡାକି ଧରିଗଲେ ଏଠି ଖାଇବା ପାଇଁ। ଆମେ ଭୋକରେ ଅଛୁ ତ।
ଗରମ ପାଣି ନାହିଁ, ଖାଇବା ଠିକ ନାହିଁ।
ଆମେ ଭୋକରେ ଅଛୁ ତ ଗାଁରେ ତ, ଆମେ ଧରି ପଳେଇଲେ ଆମକୁ ଖାଇବା ପାଇଁ।
ସେଠିକାର କିଛି ଅନ୍ତେବାସୀଙ୍କ କହିବା କଥା, ହସ୍ପିଟାଲରେ ନା ଭଲ ଶୌଚାଳୟ ଅଛି, ନା ଖାଇବା ଭଲ, ନା ଟ୍ରିଟମେଣ୍ଟ ଭଲ ଭାବରେ କରାଯାଉଛି। ଏପରି ଅନେକ ଅସୁବିଧା ଓ ଅବସ୍ଥାକୁ ପ୍ରତିବାଦ କରୁଥିବାର ଦୃଶ୍ୟ ଆମ ସାମ୍ନାକୁ ଆସିଛି।
ଆମର ଚା ମିଳୁନି, ଗରମ ପାଣି ନାହିଁ, କୌଣସି ପ୍ରକାର ଟ୍ରିଟମେଣ୍ଟ ଆମର ହଉନି। କିନ୍ତୁ ପଜିଟିଭ କେସ୍ ଯାଉଛନ୍ତି, କୌଣସି ପ୍ରକାର ଟ୍ରିଟମେଣ୍ଟ ହଉନି କି ଔଷଧ ପାଇଁ ମେଡିସିନ ଖାଲି ପାରାସିଟାମଲ ବିନା କୌଣସି ପ୍ରକାର ଦଉନାହାନ୍ତି ସେମାନେ। କିନ୍ତୁ ଷ୍ଟାଣ୍ଡରେ ପାଣି ନାହିଁ ତ ଶୌଚାଳୟ ଯାଉଛନ୍ତି, ସମସ୍ତେ କରୋନା ପେସେଣ୍ଟ ଯାଉଛି, ଭଲ ଲୋକ ଯାଉଛି, କିଛି ବି ତାରି ପୁଅ ପିଲା ଯାଉଛି, ଝିଅ ପିଲା ଯାଉଛି। ସେ ପେସେଣ୍ଟ ମାନେ ସେ ଯଦି ମନେକର ଶୌଚାଳୟରେ ଗୋଟେ ରେପ୍ କେସ୍ରେ ମଧ୍ୟ ସ୍ୱୀକୃତି ହେଇପାରିବ। ଯଦି ରାତିରେ ଝାଡ଼ା ଯିବ, ଝାଡ଼ା ଲାଗିବ।
ଆପଣ ଖାଇବାରେ ନିମ୍ନମାନ ନା
ଖାଇବାରେ ମାନେ ଖାଇବାରେ ହେଲେ ଘୁଷୁରି ହେଲେ ଦିଆଯାଉନି ଏମିତି ଖାଦ୍ୟ। ମାନେ 11ଟା 12ଟା ପର୍ଯ୍ୟନ୍ତ ଜଳଖିଆ ନାହିଁ କି ଚା ନାହିଁ, ଜଳଖିଆ ନାହିଁ, ପାଣି ନାହିଁ, କିଛି ନାହିଁ। 2ଟା 3ଟା ବେଳକୁ ଭାତ ଆଣି ଦଉଛନ୍ତି।
ଆପଣଙ୍କର ରୁମ୍ ତ ପରିଷ୍କାର ଅଛି ତ?
ରୁମ୍ରେ ବି ଅପରିଷ୍କାର, ଏତେ ଅପରିଷ୍କାର ଯେ ଆପଣ ଦେଖିଲେ ବି ଆପଣ ଜାଣିପାରିବେ କରୋନା ପେସେଣ୍ଟ ବି ସେ ସାଙ୍ଗେ ସାଙ୍ଗେ ମରିଯିବ। ମାନେ କରୋନା ପେସେଣ୍ଟ ହେଇନଥିଲେ ଭଲ ଲୋକ ବି କରୋନା ପେସେଣ୍ଟ ଯିବ।
ଆଚ୍ଛା, ଆପଣମାନେ ଏଠି ଏକତ୍ରିତ ହେବାର କାରଣ?
ଆମେ ଏକତ୍ରିତ ହେବାର କାରଣ ଆମ କୌଣସି ପ୍ରକାର ଅସୁବିଧା ହେଉଛି ସମସ୍ତଙ୍କୁ, ଆଉ କୌଣସି ପ୍ରକାର ସୁବିଧା ମିଳୁନାହିଁ। ପାଣିର ସୁବିଧା ନାହିଁ କି ଝାଡ଼ା ପାଣିର ସୁବିଧା ନାହିଁ କି କୌଣସି ଖାଦ୍ୟ ପାନୀୟ ସୁବିଧା ନାହିଁ କି ଚାହାର ସୁବିଧା ନାହିଁ, ଗରମ ପାଣିର ସୁବିଧା ନାହିଁ। କରୋନା ପେସେଣ୍ଟ ଆଣି ରଖିଛନ୍ତି, କୌଣସି ପ୍ରକାର କିଏ ପଚାରିବାକୁ ନାହିଁ। ସିକ୍ୟୁରିଟି, ସିକ୍ୟୁରିଟି, ଆପଣ ଆସନ୍ତୁ, ଆମ ସାଥିରେ ମିଶିକି ରହିବା। ଆପଣ ଆସନ୍ତୁ, ଆମ ବେଡ଼ରେ ଶୋଇବେ। ଆମେ ଯୋଉ ବେଡ଼ରେ ଶୋଉ ସେ ବେଡ଼ରେ ଶୋଇବେ। ଆରେ ସିକ୍ୟୁରିଟି, ଶୁଣିବା ନାହିଁ, ସବୁ ଝିକି ଦଉ ଜାଣିଛ, ସବୁ ସବୁ ଝିକି କାଢି କାଢି ତାପରେ ହେଲା ପରେ କରୋନା ତମେ ଜାଣିବ କେମିତି। ଆଉ ଗ୍ଲୋଭ୍ସ ଲଗେଇବ, ଆପଣ ସାହେବ କହିছে ଗ୍ଲୋଭ୍ସ ଲଗେଇ ସବୁ କଥା ଆମକୁ ରଖିବେନି, ରଖିଦେ ସବୁ ରଖିକି ଜବ କହିଲ ଗେଟ୍ ପାଖରେ ଯିବାକୁ ନାହିଁ କହିଲ ରଖିଦେ ସବୁ କର, ମାସ୍କ ବାହାର କର, ସବୁ ଗ୍ଲୋଭ୍ସ ବାହାର, ଆମକୁ ଗ୍ଲୋଭ୍ସ ଦିଅ, ଗ୍ଲୋଭ୍ସ କଣ ଦେବନି? ସମସ୍ତେ ଗ୍ଲୋଭ୍ସ ଦେବାକୁ ପଡ଼ିବ, ସମସ୍ତେ ସଚେତନ ରହିବାକୁ ପଡ଼ିବ।
ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଗତ ରବିବାର ଦିନ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଭଳି ଏକ ଘଟଣା ଘଟିଯାଇଛି। ଏହି ଥାନା ଅନ୍ତର୍ଗତ ମଙ୍ଗଳା ସାହିରେ ଗୋଟିଏ 1.5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଯାଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିବା ବେଳେ ପୋଲିସ ଏହାକୁ ନେଇ ତନାଘନା ଚଳାଇଛି। ସୂଚନା ଅନୁସାରେ ମଙ୍ଗଳା ସାହିର ବାସନ୍ତୀ ବେହେରାଙ୍କ ଝିଅ କୁନି ବେହେରା ଝାନ୍ସୀରେ ବିବାହ କରିଥିଲେ। କିଛି ଦିନ ତଳେ ଗାଁକୁ ଆସିଥିବା ବେଳେ ଲକଡାଉନ ପାଇଁ ଫେରି ପାରିନଥିଲେ। ତାଙ୍କର ଏକ 1.5 ବର୍ଷର ଝିଅ ପାୟଲ ସବୁଦିନ ଭଳି ଗତ ରବିବାର ଦିନ ମଧ୍ୟ ବାହାରେ ଖେଳୁଥିଲା। ଦିନ 2ଟା ବେଳକୁ ଘର ଲୋକେ ଝିଅକୁ ଦେଖିବାକୁ ପାଇନଥିଲେ। ଏନେଇ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ମଙ୍ଗଳା ସାହିରେ ଖୋଜାଖୋଜି କରିଥିଲେ ମଧ୍ୟ ଘଟଣା ସମ୍ପର୍କରେ କିଛି ସନ୍ଧାନ କରି ପାରିନଥିଲେ। ଗତ ରବିବାର ବିଳମ୍ବିତ ରାତିରେ ପାୟଲର ଅଜା ବାରିପଟୁ ଯାଇଥିବା ବେଳେ ତାଙ୍କ ଗୋଡରେ ପାୟଲର ମୃତଦେହ ବାଜିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଥିଲେ। ପୂର୍ବରୁ କିଛି ଜମିବାଡି ମାମଲାକୁ ନେଇ ମଙ୍ଗଳା ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ରହିଥିବା ବେଳେ ପାୟଲକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଟାଙ୍ଗିରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ବାଲିପାଟପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଛାତ ଉପରେ ଖେଳୁଥିବା ସମୟରେ ଝୁଲି ରହିଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି 7 ବର୍ଷର ଶିଶୁକନ୍ୟା ମୃତ ହୋଇଛି। ସୂଚନା ଅନୁସାରେ ଦୀର୍ଘ ଦିନ ହେଲା ଘରର ଛାତ ଉପରେ ବିଦ୍ୟୁତ ତାର ଝୁଲନ୍ତା ଅବସ୍ଥାରେ ଥିଲା। ଏନେଇ ପରିବାର ଲୋକେ ବାରମ୍ବାର ବିଦ୍ୟୁତ ବିଭାଗ ଅଧିକାରୀକୁ ଅବଗତ କରାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ତେବେ କାଲି ଶିଶୁଟି ଛାତ ଉପରେ ଖେଳୁଥିବା ସମୟରେ ବିଦ୍ୟୁତ ତାର ସ୍ପର୍ଶରେ ଆସି ଛାତ ତଳକୁ ପଡିଯାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଶିଶୁଟିକୁ ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଉକ୍ତ ଶିଶୁ କନ୍ୟାକୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ଆଜି ଶିଶୁକନ୍ୟାର ଜୀବନ ଚାଲିଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଶିଶୁକନ୍ୟାର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଟାଙ୍ଗୀରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଠାରେ ବିଭତ୍ସ ହତ୍ୟାକାଣ୍ଡ। ପୁରା ପରିବାରକୁ ମରଣାତ୍ମକ ଆକ୍ରମଣ। ମା ମୃତ୍ୟୁ ହୋଇଥିବା ବେଳେ ବାପା ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିର୍ଜାପୁର ଗ୍ରାମରେ ତରୁଲତା ବିଶ୍ୱାଳ ଭଡ଼ାରେ ରହୁଥିବା ବେଳେ ସେ ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ କରୁଥିଲେ। ତାଙ୍କ ସ୍ୱାମୀ କମ୍ପାନୀରେ ଚାକିରି କରୁଥିବା ବେଳେ ଗତକାଲି ସ୍ୱାମୀ ଝିଅ ସହ ତରୁଲତା ଶୋଇଥିବା ସମୟରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚିବା ବେଳକୁ ତରୁଲତା ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଝିଅଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।
ଭଡ଼ାରେ ରହୁଛୁ ଆଉ। ନାଇଁ, ଆମର କିଛି ସମ୍ପର୍କ ସେମିତି ବନ୍ଧୁବାନ୍ଧବ କିଛି ନାହିଁ। ସେ ଅଲଗା, ଆମେ ବ୍ରାହ୍ମଣ, ତାଙ୍କର ଅଲଗା ଜାତି ଆଉ। ତ ଆମେ ତ ଶୋଇଲୁ 11:30 ବେଳକୁ ଶୁଆଶୁଇ କରୁ। ଲେଟ୍ ବି ହୁଏ ଆମର। କାଲି ଟିକେ ଶୀଘ୍ର ଶୁଆଶୁଇ କରି 11:30 ଭିତରେ ମୁଁ ଶୁଆଶୁଇ କରିଛି ଆମେ। ତାପରେ ଆମେ ଏଇ ମା ଗଲେ ଯେତେବେଳେ ଭୋରୁ 5:30 ଖଣ୍ଡେ ବେଳକୁ ଦେଖିଲେ, ସେଠି ଦେଖିଲା ପରେ ମୋତେ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ଗଲି, ତାକୁ ଦେଖିକି ତାର କବାଟ ଖୋଲିଲି। କବାଟ ଖୋଲି ସାରିକି ସବୁ ଡାକିଲି ସମସ୍ତଙ୍କୁ, ଆସିକି ଦେଖିଲେ ଆଉ ଏ ତ ଅବସ୍ଥା ହେଇଥିଲା ଆଉ।
କ'ଣ ହେଇଛି ତାଙ୍କର ସକାଳୁ ଦେଖିଲେ?
ବ୍ଲଡ଼ ଫ୍ଲଡ଼ ଇଏ ହେଇକି ବାହାରିଛି, ସେ ପଡ଼ିଛନ୍ତି ଆଉ।
କ'ଣ ଭାବୁଛ ଏଟା?
ଆଟାକ୍ କରାହେଇଛି କି ଆଟାକ୍ କରିଛି ଆଉ।
ଯାଜପୁର ଏସଡିପିଓ, ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲିଥିବା ବେଳେ ହତ୍ୟାକାଣ୍ଡ କିପରି ଘଟିଛି ସେ ନେଇ ସ୍ପଷ୍ଟ ମିଳିପାରି ନାହିଁ।
ବଡି ଏମିତି ଇଞ୍ଜୁର୍ଡ ଅବସ୍ଥାରେ back side of the house ମିଳିଥିଲା, ଡିଟେକ୍ଟ ହେଇଥିଲା। ତାପରେ ଯାହା ଜଣାପଡ଼ିଲା କି ସେଇ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ ତାଙ୍କର ଡେଥ୍ ହେଇଛି, ଆଉ ହଜବେଣ୍ଡ ଅନକନସିୟସ୍ ଥିଲେ, ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାହେଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ ଯାହା ଫର୍ଦର ରିଭିଲ୍ କରାଯିବ ତାପରେ ଜଣାଯିବ।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ନା, ପ୍ରାଥମିକ ତଦନ୍ତ ତ ଏବେ ତଦନ୍ତ ଆରମ୍ଭ ହେଲା। ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ତାର ଇନକ୍ୱାରି କରିବ। ସ୍ନାଇପର ଡଗ୍ ଆସିପାରେ, ସ୍ନାଇପର ଡଗ୍ ବି ଦେଖିବ କେଉଁଠି କ'ଣ ହେଇଛି। ଯଦି କିଏ ଆସାମୀ ଆସିକି ଏ କାମ କରିକି ଯାଇଥିବେ ସେଇଟା ବି ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଫର୍ଦର ଇନକ୍ୱାରି ହେବ, ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏବେ ତ କ୍ଲିୟର କଟ୍ କିଛି କହିହେବନି।
ଏ ଘଟଣାରେ ସାର୍ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ?
ସେଇଟା ଅବିକା କିଛି ମୁଁ କହିପାରିବିନି, ସେଥିପାଇଁ ତ ଆମ ପାଖରେ କିଛି କ୍ଲୁ ନାହିଁ। ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ସେଥିପାଇଁ ଇନଭେଷ୍ଟିଗେସନ୍ ସରିଲା ପରେ ତଥ୍ୟ ଜଣାପଡ଼ିବ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।